ବଲିଉଡରେ ନିଜ ଛାପ ଛାଡ଼ି ଯାଇଛନ୍ତି ମାଧୁରୀ ଦୀକ୍ଷିତ। ସୁନ୍ଦର ନୃତ୍ୟ ଓ ଆକ୍ଟିଂ ପାଇଁ ସେ ବହୁତ ଲୋକଙ୍କ ହୃଦୟରେ ରାଜ କରିଛନ୍ତି। ଇତିମଧ୍ୟରେ ମାଧୁରୀଙ୍କ ବିବାହକୁ 25 ବର୍ଷ ହୋଇସାରିଲାଣି। ଅନେକ ଦମ୍ପତି 5 ବର୍ଷ ବିବାହ ପରେ ଏକାଠି ରହିପାରୁନଥିବା ବେଳେ ମାଧୁରୀଙ୍କ ବିବାହକୁ 25 ବର୍ଷ ପୂରଣ ହୋଇଛି। ମାଧୁରୀ ସଫଳ ବୈବାହିକ ଜୀବନକୁ ନେଇ ମନ କଥା ସେୟାର କରିଛନ୍ତି। ସୁଖୀ ଓ ସଫଳ ପାର୍ଟନର ପାଇବା ଏତେ ସହଜ ନୁହେଁ ବୋଲି ସେ ସ୍ୱୀକାର କରିଛନ୍ତି। ତାଙ୍କ ବୟସ ଥିବାବେଳେ ବହୁତ ଅଭିନେତା ବିବାହ କରିବା ପାଇଁ ପ୍ରସ୍ତାବ ଦେଇଥିଲେ, ହେଲେ ସେ ସମସ୍ତଙ୍କୁ ମନା କରିଥିଲେ। ଫିଲ୍ମ ଦୁନିଆ ଓ ରିଅଲ ଦୁନିଆ ଅଲଗା ବୋଲି ସେ ଜାଣିଥିଲେ। ଅନେକ ତାଙ୍କ ପାଇଁ ଜୀବନ ହାରିବେ ବୋଲି ମଧ୍ୟ କହିଥିଲେ, ହେଲେ ସେ କାହାରି କଥା ନ ଶୁଣି ନିଜ ମନ ପସନ୍ଦର ସ୍ୱାମୀ କରିଥିଲେ। ଆମେରିକାର ହୃଦରୋଗ ସର୍ଜନ ଶ୍ରୀରାମ ନେନେଙ୍କ ସେ ବିବାହ କରିଥିଲେ। 1999 ମସିହାରେ ମାଧୁରୀଙ୍କ ବଡ଼ ଭାଇଙ୍କ ବାସଭବନରେ ଏହି ବିବାହ ହୋଇଥିଲା। ପ୍ରେମରେ ଜୀବନକୁ କିଛି ଦିନ କଟାଇବା ପରେ 2003ରେ ତାଙ୍କର ପ୍ରଥମ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ଏହାପରେ 2005ରେ ତାଙ୍କର ଦ୍ୱିତୀୟ ପୁତ୍ର ଜନ୍ମ ହୋଇଥିଲା। ବୈବାହିକ ଜୀବନରେ ଅନେକ ଘଟଣା ଘଟେ। କିଛି ପାଇବା ଓ କିଛି ହରାଇବାର ଅର୍ଥ ହେଉଛି ଜୀବନ ବୋଲି ସେ କହିଛନ୍ତି। ନେଗେଟିଭ ଓ ପଜିଟିଭ ନ ରହିଲେ ଜୀବନର ମଜା ନାହିଁ। ବିବାହ ବିଚ୍ଛେଦ କରିବା ବହୁତ ସହଜ କଥା, ହେଲେ ଏହାପରେ ଆସୁଥିବା ଦୁଃଖ ବହୁତ କଷ୍ଟଦାୟକ। ଉଭୟ ସ୍ୱାମୀ ସ୍ତ୍ରୀ ଯଦି କୌଣସି କଥାକୁ ନେଇ ବେଶୀ ଯୁକ୍ତି ନ କରିବା ଏବଂ କେହି କାହାରିକୁ ସନ୍ଦେହ ନ କଲେ ବୈବାହିକ ଜୀବନ ଭଲରେ କଟିବ ବୋଲି ସେ କହିଛନ୍ତି। ବିବାହକୁ ସଫଳ କରିବା ପାଇଁ ପ୍ରତିଦିନ କାମ କରିବାକୁ ପଡ଼ିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭଲ ସମ୍ପର୍କ ପାଇଁ ପରସ୍ପରକୁ ବୁଝିବାକୁ ହେବ। ବାହାର ଲୋକଙ୍କ କଥା କେବେ ବି ନିଜ ଜୀବନରୁ ଆଣିବା ଦରକାର ନୁହେଁ ବୋଲି ସେ କହିଛନ୍ତି। ତାଙ୍କ ସ୍ୱାମୀଙ୍କ ସହ ବହୁଥର ଝଗଡ଼ା ହୋଇଛି, ହେଲେ ଉଭୟ ଝଗଡ଼ା ପରେ ଭୁଲ ବୁଝିପାରନ୍ତି। ତେଣୁ ସେଇ ଝଗଡ଼ା ସେଇ ସମୟରେ ହିଁ ସମାପ୍ତ ହୋଇଥାଏ। ଯଦି କେହି କାହାର ମନର କଥାକୁ ନ ବୁଝିପାରିବେ, ତେବେ ଜୀବନଟା ବହୁତ କଷ୍ଟ ହେବ ବୋଲି ସେ କହିଛନ୍ତି। ସ୍ୱାମୀ ତାଙ୍କୁ ବିବାହ ପରେ ବହୁତ ନିୟମରେ ରହିବାକୁ କହିଥିଲେ। ସେ ସେତେବେଳେ ଆଖି ବୁଜି ସବୁ କଥା ମାନିଥିଲେ। ଆଉ ଉଭୟଙ୍କ ପ୍ରେମ ବଢ଼ିବା ପରେ ସ୍ୱାମୀ ତାଙ୍କ ମନ କଥା ବୁଝି ସବୁ କାମ କରିଥିଲେ। ତେବେ ମାଧୁରୀଙ୍କ ଏଭଳି କଥା ଅନେକଙ୍କୁ ବେଶ୍ ଆନନ୍ଦ ଦେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।